ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମୋହିନୀ କ୍ରିୟାଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ପ୍ରୟୋଗ ମାତ୍ରକେ କିଛି ନା କିଛି ଚମତ୍କାର ଘଟିଥାଏ। ଯଦି ଆପଣଙ୍କ ଜୀବନରେ କେହି ଆଗରୁ ଥିଲେ, ମାତ୍ର କୌଣସି କାରଣରୁ ସେ ଆପଣଙ୍କ ପାଖରେ ଏବେ ନାହାନ୍ତି ଏବଂ ଆପଣ ତାଙ୍କୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଚମତ୍କାର ଘଟିବ। ସେ ତତ୍କାଳ ଆପଣଙ୍କର ଜୀବନର ପରିସର ମଧ୍ୟକୁ ଆସିପାରିବେ। କିମ୍ବା ଯଦି ଆପଣ ନୂତନ ଭାବେ କାହା ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ସେହି ବ୍ୟକ୍ତି ପୁରୁଷ ବା ନାରୀ ଆପଣଙ୍କ ସହ ସମ୍ପର୍କିତ ହେବ। ଏକ ଅତୀବ ଚମତ୍କାର ପ୍ରୟୋଗ, ଯେଉଁଥିରେ କି ଆପଣଙ୍କ କୌଣସି ମନ୍ତ୍ର ନାହିଁ, ମାତ୍ର ମନ୍ତ୍ର ବିଦ୍ୟା ଠାରୁ ଏହା ହଜାର ଗୁଣା ଶକ୍ତିଶାଳୀ। କେବଳ ପ୍ରୟୋଗ ମାତ୍ରକେ ହିଁ ଚମତ୍କାର ଦେଖାଇଥାଏ। ଇଏ ସେହି ପ୍ରୟୋଗ ବିଦ୍ୟାର ଅନ୍ତର୍ଗତ, ଯେଉଁ ପ୍ରୟୋଗ ବିଦ୍ୟାରେ କି ପ୍ରଭୁ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀକୁ ଏକତ୍ରିତ କରିପାରିଥିଲେ ଏବଂ ତାଙ୍କର ଜୀବନ ଭିତରେ ସେମାନଙ୍କୁ ସାମିଲ କରିପାରିଥିଲେ। ଆପଣମାନେ ଏଇ ମୋହିନୀ ବଶୀକରଣ ବିଦ୍ୟାର ଚମତ୍କାର ଯେଉଁ ଜିନିଷଟି ମାଧ୍ୟମରେ କରିପାରିବେ, ତାହା ହେଉଛି ଆପଣଙ୍କର ମୟୂର ପଙ୍ଖ। ଏଇ ମୟୂର ପଙ୍ଖର ତନ୍ତ୍ରୋକ୍ତ ପ୍ରୟୋଗ ଏବେକାର ନୁହେଁ, କାହିଁ ଆଦିମ କାଳରୁ ଏହାର ବ୍ୟବହାର ଚାଲି ଆସିଛି ଏବଂ ଅତ୍ୟନ୍ତ ସଫଳତାର ସହ ଏହି ମୟୂର ପଙ୍ଖର ତନ୍ତ୍ରୋକ୍ତ ବ୍ୟବହାର କରାଯାଇଥାଏ। ତେବେ ଆପଣମାନଙ୍କର ମୟୂର ପଙ୍ଖର ଏ ଯେଉଁ ବ୍ୟବହାର, ଏହି ବ୍ୟବହାର ଯେ କେବଳ ମୋହିନୀ ବଶୀକରଣ ବିଦ୍ୟାର ସମ୍ଭବ ହୋଇଥାଏ ତାହା ନୁହେଁ, ବରଂ ଯଦି ଆପଣଙ୍କର ଗୃହରେ କୌଣସି ପିଲାମାନେ ସେଭଳି ଅମନୋଯୋଗୀ ଅଛନ୍ତି, ପାଠଶାଠ ଠିକ୍ସେ ପଢ଼ୁନାହାନ୍ତି, ଶାଳୀନତା ସେମାନଙ୍କୁ ଜଣା ନାହିଁ, ତେବେ ସେମାନଙ୍କର ପଢ଼ା ଘରେ ଯଦି ଆପଣଙ୍କର ମୟୂର ପଙ୍ଖଟିଏ ରଖୁଛନ୍ତି ଏବଂ ଯେତେବେଳେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ସେଇ ମୟୂର ପଙ୍ଖକୁ ତାଙ୍କର ମଥା ଉପରେ ଛୁଏଁଇକି ଛାଡ଼ୁଛନ୍ତି, ତ ଚମତ୍କାର ଘଟିଥାଏ। ପିଲାର ସ୍ମରଣ ଶକ୍ତି ବଢ଼ିବା ସହ ତାଠାରେ ଶାଳୀନତା ଆସିଥାଏ ଏବଂ ପାଠ ପଢ଼ିବା ପ୍ରତି ସେ ମନୋଯୋଗୀ ହୋଇଥାଏ, ତା ଜୀବନଟି ସଂସ୍କାରିତ ହୋଇଯାଇଥାଏ। ତାଙ୍କର ପଢ଼ା ଘରେ ଏହାକୁ ରଖିବା ସହ ତାଙ୍କର ପୁସ୍ତକ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ମୟୂର ପଙ୍ଖକୁ ରଖିଦେବା ଉଚିତ। ଏହାର ଏକ ପଜିଟିଭ ରେଜଲ୍ଟ ଆପଣମାନେ ନିଶ୍ଚିତ ପାଇପାରିବେ। ତେବେ କେଉଁଭଳି ମୟୂର ପଙ୍ଖକୁ ଆପଣମାନେ ଏଇଭଳି ବ୍ୟବହାର କରିବେ, ତାହା ତ ମୁଁ ଭିଡ଼ିଓ ଭିତରେ ସେୟାର କରିବି। ସବୁ ମୟୂର ପଙ୍ଖ ଶୁଭ ନୁହେଁ ଏବଂ ଭଲ ଫଳ ମଧ୍ୟ ଦେଇନଥାଏ। ମୟୂର ପଙ୍ଖରେ ମୟୂର ପଙ୍ଖ ଅଛି, ଯାହାକି ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରିବି। ତେବେ ଯଦି କୌଣସି ବ୍ୟକ୍ତି ତନ୍ତ୍ରମନ୍ତ୍ରରେ ଗ୍ରସିତ ହୋଇଥାଏ, ଭୂତ ପ୍ରେତାଦିର ଭୟ ରହୁଥାଏ, ଶତ୍ରୁମାନଙ୍କ ଦ୍ୱାରା କବଳିତ ହୋଇଥାଏ, ଏଇଭଳି ତନ୍ତ୍ରମନ୍ତ୍ର ଗ୍ରସିତ ବ୍ୟକ୍ତି କୌଣସି ଏକ ମୟୂର ପଙ୍ଖକୁ ଆଣିକିରି ନିଜର ତକିଆ ତଳେ ରଖିକିରି ଶୟନ କରେ, ତେବେ ତା ପାଖରୁ ସମସ୍ତ ତନ୍ତ୍ରମନ୍ତ୍ର ଅପସାରିତ ହୋଇଥାଏ, ଭୂତ ପ୍ରେତାଦିର ଭୟ ରହିନଥାଏ ଏବଂ ତନ୍ତ୍ରମନ୍ତ୍ର ପେଷଣ ବାବଦ ସମସ୍ତ ରୋଗାଗ୍ରସ୍ତ ଶରୀର ଅବସ୍ଥା ମଧ୍ୟ ତତ୍କାଳ ଦୂରୀଭୂତ ହୋଇଥାଏ। ଏଥିସହ ଯଦି କୌଣସି ବ୍ୟକ୍ତି ଧନର ଅଭାବରେ ଗତି କରୁଥାଏ, ଯାହା ମଧ୍ୟ ବାଣିଜ୍ୟ ବ୍ୟବସାୟ କରୁଥାଏ, ସେ ଯଦି ଲାଭପ୍ରଦ ହେଉନଥାଏ କିମ୍ବା ପାଠଶାଠ ପଢ଼ିକିରି ଚାକିରି ଅନ୍ୱେଷଣରେ ଥିଲେ ଯଦି ଚାକିରି ପ୍ରାପ୍ତ ହୋଇପାରୁନଥାଏ, ଋଣଗ୍ରସ୍ତ ହୋଇକରି ସର୍ବଦା ଦୁଃଖରେ କାଳାତିପାତ କରୁଥାଏ, ତେବେ ଏକ ମୟୂର ପଙ୍ଖକୁ ଆଣିକିରି ସେଇ ମୟୂର ପଙ୍ଖର ଚନ୍ଦ୍ରିକା ଉପରେ ଓଁ ଶ୍ରୀ ଗଣେଶାୟ ନମଃ ଏହାକୁ ଲେଖି ଗଣେଶଙ୍କର ଫଟୋମୂର୍ତ୍ତି ସହ ଯଦି ମୁଖ୍ୟ ଦରଜାର ସାମ୍ନାରେ ଟାଙ୍ଗି ଦିଆଯାଉଛି, ତେବେ ସେହି ଗୃହରେ ଅନ୍ନଧନର ବଢ଼ୋତ୍ତରୀ ହୋଇଥାଏ, ଗୃହରେ ଥିବା ସଦସ୍ୟମାନଙ୍କର ଆୟ ବହୁଗୁଣ ହୋଇଥାଏ। ଏଥିସହ ଯଦି କୌଣସି ବ୍ୟକ୍ତିମାନଙ୍କର ଜୀବନରେ ଶତ୍ରୁମାନଙ୍କର ପ୍ରାବଲ୍ୟ ରହୁଛି, ଶତ୍ରୁମାନେ ନା ତାଙ୍କୁ ଭଲରେ ବଞ୍ଚେଇ ଦେଉଛନ୍ତି ନା ନିଜେ ଭଲରେ ବଞ୍ଚୁଛନ୍ତି, ଯଦି ଏଇଭଳି କୌଣସି ଅଜାତ ଶତ୍ରୁ କୌଣସି ବ୍ୟକ୍ତି ପିଛା ଲାଗିଥାଏ, ତେବେ ଏକ ମୟୂର ପଙ୍ଖକୁ ଆଣିକିରି ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ହନୁମାନ ମନ୍ଦିରକୁ ଯିବେ। ହନୁମାନଙ୍କର ଯେଉଁ ସିନ୍ଦୁର ଅଛି, ସେ ସିନ୍ଦୁରରେ ଶତ୍ରୁର ନାମଟିକୁ ଏଇ ମୟୂରର ଚନ୍ଦ୍ରିକା ଉପରେ ଲେଖିବେ ଏବଂ ଲେଖି ସାରିଲା ପରେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଏହି ଶତ୍ରୁଟି ତା ଜୀବନ ରାସ୍ତାରୁ ଦୂରେଇ ଯାଉ ଏବଂ ଏହାକୁ ନିଜର ମଥା ଉପରେ 21 ବାର ବୁଲେଇକିରି ଯଦି କୌଣସି ପ୍ରବାହିତ ନଦୀ ଜଳଧାର ହଉ କିମ୍ବା ନାଳ ଜଳଧାର ହଉ, ସେଥିରେ ପ୍ରବାହିତ କରିଦେଉଛନ୍ତି, ତେବେ ଶତ୍ରୁଟି ସବୁଦିନ ପାଇଁ ସେହି ବ୍ୟକ୍ତିର ଜୀବନ ରାସ୍ତାରୁ ଦୂରେଇ ଯାଇଥାଏ, ତା ଜୀବନଟି ଶତ୍ରୁମୁକ୍ତ ପାଲଟିଥାଏ। ତେବେ ଯଦି ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ କ'ଣ ଆସିପାରୁନାହିଁ, କୌଣସି ବ୍ୟକ୍ତି ପୁରୁଷ ବା ନାରୀ ଆପଣଙ୍କ ସହ ପୂର୍ବରୁ ସମ୍ପର୍କିତ ଥିଲେ, ଏବେ ଆଉ ଆପଣଙ୍କ ସହ ସମ୍ପର୍କିତ ହୋଇନାହାନ୍ତି, ମାତ୍ର ଆପଣ ତାଙ୍କୁ ମନେ ମନେ ଝୁରୁଛନ୍ତି ଏବଂ ପୁନର୍ବାର ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ପ୍ରୟୋଗଟିକୁ ମୁଁ ସେୟାର କରୁଛି ତାକୁ କରିକି ଦେଖନ୍ତୁ, ଚମତ୍କାର ଘଟିବ। ଅଥବା ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ମନେ ମନେ ସେଭଳି ଚାହୁଁଛନ୍ତି, ନୂତନ ଭାବେ ତାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଯେକୌଣସି ପ୍ରକାର ମୋହିନୀ ବଶୀକରଣ କ୍ଷେତ୍ରରେ ଏହା ଚମତ୍କାର କାର୍ଯ୍ୟ କରିଥାଏ। କୌଣସି ମନ୍ତ୍ର ନାହିଁ, ମାତ୍ର ଏହି ତନ୍ତ୍ରୋକ୍ତ କ୍ରିୟାଟି କୌଣସି ମନ୍ତ୍ରର ଶକ୍ତିଠାରୁ ମଧ୍ୟ ହଜାର ଗୁଣରେ ଶକ୍ତିଶାଳୀ। ଆପଣମାନେ ଏଥିପାଇଁ କ'ଣ କରିବେ, ଧ୍ୟାନରେ ଶୁଣନ୍ତୁ। ଆପଣ ପ୍ରଥମେ ଏକ ମୟୂର ପଙ୍ଖକୁ ସଂଗ୍ରହ କରିବେ ଏବଂ ସେଇ ମୟୂର ପଙ୍ଖର ଉପରେ ଯେଉଁ ଚନ୍ଦ୍ରିକା ରହୁଛି, ସେ ଚନ୍ଦ୍ରିକାଟାକୁ ଗୋଲାକାର ହିସାବରେ କାଟିଦେବେ। କେବଳ ଚନ୍ଦ୍ରିକା ହିଁ ଦରକାର। ପ୍ରତ୍ୟେକ ମୟୂର ପଙ୍ଖକୁ ଲକ୍ଷ୍ୟ କରିବେ, ତାର ଅଗ୍ରଭାଗରେ ଏକ ଗୋଲାକାର ଚନ୍ଦ୍ରିକା ଥାଏ। ଆପଣ ସେଇ ଚନ୍ଦ୍ରିକାଟିକୁ କେବଳ ହିଁ କାଟି ନେବେ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଏକ ଫଟୋ ପ୍ରିଣ୍ଟ ବାହାର କରିଦେବେ। ବର୍ତ୍ତମାନ ତ ଫଟୋ ଉଠାଇବା ମୋବାଇଲରେ ସହଜ ହୋଇଗଲାଣି। ଆପଣଙ୍କର ଯଦି ମୋବାଇଲରେ ତାଙ୍କର ଫଟୋ ଥାଏ, ତ ତାର ଏକ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଗୋଟେ କାଗଜରେ ତାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ମାର୍କେଟକୁ ଯାଇକରି, କିମ୍ବା ଯଦି ତାଙ୍କର ଫଟୋ ମଧ୍ୟ ନଥାଏ, ତେବେ ଆପଣ ମୋବାଇଲରେ ଫଟୋ ଉଠେଇକି ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଆପଣଙ୍କ ତାଙ୍କର କାଗଜରେ ଏକ ପ୍ରିଣ୍ଟ ଆଉଟ୍ କମ୍ପ୍ୟୁଟର ମାଧ୍ୟମରେ କାଢ଼ିବେ ଏବଂ କାଢ଼ି ସାରିଲା ପରେ ସେହି ଫଟୋଟିକୁ ଆପଣ ସେଇ କାଗଜରୁ କଇଁଚି ସହାୟତାରେ ଅଲଗା କରିବେ ଏବଂ ଏ ଯେଉଁ ମୟୂର ଚନ୍ଦ୍ରିକାକୁ କାଟିକି ରଖିଲେ, ସେଇ ମୟୂର ଚନ୍ଦ୍ରିକା ଉପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ଲାଲ ସିନ୍ଦୁରରେ ଲେଖିବେ, ଯାହା ତାଙ୍କର ଡାକ ନାମ, ଯାହା ସମସ୍ତେ ତାଙ୍କୁ ଯେଉଁ ନାମରେ ଡାକନ୍ତି, ସେଇ ନାମଟିକୁ ଲାଲ ସିନ୍ଦୁରରେ ଲେଖିବେ। ବର୍ତ୍ତମାନ ଏଇ ନାମ ଲେଖା ମୟୂର ଚନ୍ଦ୍ରିକା, ତାଙ୍କର ଫଟୋ ଯାହା କାଗଜରେ ପ୍ରିଣ୍ଟ ଆଉଟ୍ ହୋଇ ବାହାରିଥିଲା ତାହା ଏବଂ କିଛି ଚୁଟକି ସିନ୍ଦୁର, ଏ ତିନୋଟି ଯାକ ଜିନିଷକୁ ଆପଣ ମିଶେଇକିରି କୌଣସି ଏକ ତାବିଜ, ସେ ଷ୍ଟିଲ୍ ହଉ, ତମ୍ବା ହଉ କିମ୍ବା ରୂପା ତାବିଜ ହଉ, ଆପଣ ତା ଦେହରେ ଭର୍ତ୍ତି କରିବେ ଏବଂ ତାକୁ ଜଉମୁଦ ଦେବେ। ଜଉମୁଦ କହିଲେ ମହମ ତଳେଇକି ପକେଇଲେ ତାର ମୁଖଟି ବନ୍ଦ ହୋଇଯିବ। ଆପଣ ଯେକୌଣସି ତାବିଜ ବ୍ୟବହାର କରିପାରିବେ, ତେବେ ରୂପା ତାବିଜ ସବୁଠାରୁ ଶ୍ରେୟସ୍କର ହେବ। ଏଇଭଳି ଭାବରେ ଆପଣ ଏହାକୁ ତାବିଜରେ ପୂରେଇ ସାରିଲା ପରେ ଲାଲ ଫିତା ସାହାଯ୍ୟରେ ଆପଣ ବାହୁରେ ବାନ୍ଧି ପାରନ୍ତି କିମ୍ବା ଗଳାରେ ଲମ୍ବେଇ ପାରନ୍ତି। ତେବେ ଲମ୍ବେଇବା ପୂର୍ବରୁ ଆପଣ ଆ ପରେ ଧୂପ, ଦୀପ, ଅକ୍ଷତ ଦେଇ ପୂଜାର୍ଚ୍ଚନା କରିଥିବେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ଗୁହାରି କରିଥିବେ ଯେ ପ୍ରଭୁ, ଆଙ୍କ ବିନା ମୋ ଜୀବନ ଅସମ୍ପୂର୍ଣ୍ଣ, ସେ ନିଶ୍ଚିତ ଭାବରେ ମୋ ଜୀବନ ପରିସରକୁ ଆସିଲେ ମୁଁ ଧନ୍ୟ ହେବି, ଆପଣ କୃପା କରନ୍ତୁ, ତାଙ୍କୁ ମୋ ଜୀବନ ରାସ୍ତାକୁ ଫେରାଇ ଆଣନ୍ତୁ। ଏଇଭଳି ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ଗୁହାରି କରି ସାମାନ୍ୟ ପୂଜାବିଧି କରିକିରି ଆପଣମାନେ ଏହାକୁ ଗଳାରେ ଧାରଣ କରନ୍ତୁ କିମ୍ବା ବାହୁରେ ଧାରଣ କରନ୍ତୁ, ଚମତ୍କାର ଘଟିବ। ସେ ବ୍ୟକ୍ତି ପୁରୁଷ ବା ନାରୀ ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ। ଯେବେ ଆପଣ ଏହାକୁ ଧାରଣ କରିବେ, ସେବେ ହିଁ ଚମତ୍କାର ଦେଖିବେ। ସେ ବ୍ୟକ୍ତି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ମନେ ପକେଇକରି ଫେରିବ କିମ୍ବା ନୂତନ ଭାବେ ସମ୍ପର୍କିତ ହେବା ପାଇଁ ଚାହୁଁଥିଲେ ସେ ବ୍ୟକ୍ତି କୌଣସି ନା କୌଣସି ଆଳ କରିକିରି ଆପଣଙ୍କ ସହ ଆସି ଦେଖା କରିବ ଏବଂ ଆପଣଙ୍କର ସମ୍ପର୍କରେ ଅଗ୍ରଗତି ଘଟିବ। ତେବେ ଆପଣମାନେ ଗୃହରେ ଯେଉଁ ମୟୂର ପଙ୍ଖକୁ ରଖିବେ, ଯାହାଟା ମୁଁ ଭିଡ଼ିଓ ଭିତରେ ସେୟାର କରୁଥିଲି, କେଉଁ ମୟୂର ପଙ୍ଖ ଆପଣ ରଖିଲେ ଶୁଭପ୍ରଦ ହୋଇଥାଏ ଏବଂ ଏହିସବୁ ତନ୍ତ୍ରକ୍ରିୟାରେ କେଉଁ ମୟୂରପଙ୍ଖର ବ୍ୟବହାର ହିଁ ହୋଇଥାଏ, କେଉଁ ମୟୂରପଙ୍ଖର ବ୍ୟବହାର ହୋଇନଥାଏ, ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଦେଖିବେ, ସମସ୍ତ ମୟୂରପଙ୍ଖ ସମାନ ଆକୃତିରେ ନଥାଏ। କେଉଁ ଗୁଡ଼ିକ ମୟୂରପଙ୍ଖ ଆପଣଙ୍କର ସିଧା ହୋଇଥାଏ ତ କେଉଁ ମୟୂରପଙ୍ଖ ଗୁଡ଼ିକ ଆପଣଙ୍କର ବକ୍ର ହୋଇକି ଥାଏ। ବକ୍ର ମୟୂରପଙ୍ଖକୁ ଅଶୁଭ ବୋଲି କୁହାଯାଇଥାଏ ଏବଂ ସେଇ ମୟୂରପଙ୍ଖ ହିଁ ସମସ୍ତ ଶୁଭ ଅଟେ ଯାହାକି ସିଧା ଆକାରରେ ଥାଏ। ସମସ୍ତ କେଶ ଗୁଡ଼ିକ ସମ୍ପୂର୍ଣ୍ଣ ଅବସ୍ଥାରେ ଥାଏ, କେହି ଖଣ୍ଡିତ ଅବସ୍ଥା ନଥାଏ ଏବଂ ତାର ଚନ୍ଦ୍ରିକାକୁ ଯଦି ଲକ୍ଷ୍ୟ କରିବେ, ସ୍ୱୟଂ ସମ୍ପୂର୍ଣ୍ଣ ଚନ୍ଦ୍ରିକା ହୋଇଥିବ ଏବଂ ଗାଢ଼ା ରଙ୍ଗରେ ଥିବ। ଏଇଭଳି ମୟୂରପଙ୍ଖ ହିଁ ଶୁଭ ମାନି ନିଆଯାଇଥାଏ। ମାତ୍ର ଯେଉଁ ମୟୂରପଙ୍ଖର କେଶ ଗୁଡ଼ିକ ଖଣ୍ଡିତ ହୋଇକି ଥାଏ, ତା ଉପରେ ଚନ୍ଦ୍ରିକାଟି ଝାପ୍ସା ଦେଖାଉଥାଏ କିମ୍ବା ସେଭଳି ଗଭୀର ରଙ୍ଗଯୁକ୍ତ ନ ହୋଇଥାଏ, ଫିକା ଦେଖାଉଥାଏ, ଏଇଭଳି ମୟୂରପଙ୍ଖ ରଖିଲେ କୌଣସି ଲାଭ ହୋଇନଥାଏ। ଅତଏବ ଆପଣମାନେ ଗାଢ଼ ମୟୂର ଚନ୍ଦ୍ରିକା ଯୁକ୍ତ ଏବଂ ସିଧା ମୟୂରପଙ୍ଖକୁ ଗୃହରେ ରଖନ୍ତୁ, ଆପଣଙ୍କର ଲାଭପ୍ରଦ ହେବ ଏବଂ ସମସ୍ତ ତନ୍ତ୍ରୋକ୍ତ କ୍ରିୟାରେ ଆପଣ ଏଇଭଳି ଏକ ଶୁଭପ୍ରଦ ମୟୂରପଙ୍ଖକୁ ବ୍ୟବହାର କରନ୍ତୁ, ଚମତ୍କାର ଘଟିବ।